ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖୁସିରେ ଥିବେ, ଭଲରେ ଥିବେ। ଆଜି ତ ଆମର ଦୋକାନ ହେଇନାହିଁ ଆଉ ସର୍ଭିସିଂ କରତେ ଗାଡ଼ି ଯାଇଥିଲେ କୁରୁଡ଼ା, ଆସିଲା ବେଳକୁ 2ଟା ହେଇଗଲା। ପଖାଳ ଖାଇକି ଶୋଇଥିଲେ। ଏବେ ସସ୍ମିତା କ'ଣ କହିବେ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆମର ତ ଏବେ ଦୁଃଖ ବେଳ ପଡ଼ିଛି, ମାନେ ବହୁତ ଦୁଃଖ, କ'ଣ କହିବି ଆଉ। ଆପଣ ଥମ୍ବନେଲ୍ ଦେଖି ଆଜି ଜାଣିସାରିବେନି କେତେ ବଡ଼ ଦୁଃଖ। ଆଉ କାଲି ବୋଉଙ୍କ ଦେହ ତ କହିଥିଲି, ଭିଡ଼ିଓର କହୁଥିଲି, ମୋ ଶାଶୁଙ୍କ ଦେହ ବହୁତ ଖରାପ। ଆଉ ସେଥିପାଇଁ ବୋଉଙ୍କୁ ନେଇକି କାଲି ହସ୍ପିଟାଲ ଯାଇଥିଲେ, ବାଲେଶ୍ୱର ହସ୍ପିଟାଲ ଯାଇଥିଲେ। ପ୍ରାଇଭେଟରେ ହିଁ ଦେଖାଉଛେ। ଆଉ ନେଇକି ଯାଇଥିଲେ ଆଉ ହେଉଛି ମେଡ଼ିସିନ ବି ଆଣିଛି, ମୁଣ୍ଡ ସ୍କାନିଂ ବି କରିଛେ, ଦେହ ସ୍କାନିଂ ବି ହେଇଛି ତାଙ୍କର। ବୋଉଙ୍କର 12 ବର୍ଷ ତଳେ ତାଙ୍କର ପାରାଲିସିସ୍ ରୋଗ ବାହାରିଥିଲା ମୋ ଶାଶୁଙ୍କର। ଆଉ ଭଲ ହେଇଯାଇଛି, ଭଲ ହେଇଯାଇଥିଲା।
ଗୋଟେ ହାତ, ଗୋଟେ ହାତ,
ଗୋଟେ ବାଁ ଡାହାଣ ପଟ ହାତ ଆଉ ଡାହାଣ ପଟ ଗୋଡ଼ ଆମର କାମ ଦିଏନି।
କାମ ଦିଏନି।
କିନ୍ତୁ ତାପରେ ହେଉଛି ତାଟି ଖଞ୍ଜେଇ ବାଜେ। କିନ୍ତୁ ତା ଭିତରେ ମୁଁ ହେଉଛି ମାନେ ଭଲ ହେଇଯାଇଥିଲେ ନୁହଁ, ପୁରା ଭଲ ହେଇଯାଇଥିଲେ। ଆଉ ବାସ 12 ବର୍ଷ ପୁରା ଭଲ ଠିକ୍ଠାକ୍ ଖାଇବା ପିଇବା ଚାଲାଚୁଲି ସବୁ ଠିକ୍ ହେଇଯାଉଥିଲା। ଆଉ ଏବେ ହିଁ ହଠାତ୍ କିନା ପୁଣି ତାଙ୍କର ଡାହାଣ ପଟଟା ହେଇଥିଲା, ଡାହାଣ ପଟଟା ହେଇଥିଲା। ଡାହାଣ ପଟଟା ଏବେ ଭଲ ହେଇଯାଇଛି, ଭଲ ହେଇଯାଇଥିଲା। ଏବେ ବାଁ ପଟଟା ହିଁ ବାହାରିଛି, ହଠାତ୍ କିନା ବାହାରିଲା। ବାହାରିଲାକୁ ନେଇଯାଇଥିଲେ, ଦେଖିଲା ଆଉ ଡାକ୍ତର କହିଲେ ସ୍କାନିଂ କର। ଆଉ ପ୍ରେସର ପିଲ୍, ମୋ ଶାଶୁଙ୍କର ପ୍ରେସର ଅଛି, ସବୁବେଳେ ପ୍ରେସର ପିଲ୍ ହିଁ ଖାଆନ୍ତି। ହଠାତ୍ କିନା ଏମିତି ହେଲା ଆଉ ଦେହ ଭଲ ନାହିଁ ମୋ ଶାଶୁଙ୍କର। ଆଉ ଆପଣମାନଙ୍କର କମେଣ୍ଟ ଆସିଥିଲା, ମୋର ପୁରୀ ଭଉଣୀ କହିଥିଲେ ମାଉସୀଙ୍କୁ ଟିକେ ଦେଖାଅ। ଆଉ ନିଶ୍ଚୟ ଭଉଣୀ, ମାଉସୀକି ଆପଣ ଦେଖିନେବେ। ମାଉସୀ ତ ଆଉ ଅବସ୍ଥାରେ ନାହାନ୍ତି, ମାନେ ବୋଉ ଆଉ ଅବସ୍ଥାରେ ନାହାନ୍ତି, ବସି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଆଉ ଖୋଇଦେଲାକୁ ଖାଉଛନ୍ତି। ତଥାପି ବୋଉଙ୍କର ବହୁତ ଦେହ ଖରାପ। ତଥାପି ଆଜି ମୁଁ ଭିଡ଼ିଓରେ ଶାଶୁଙ୍କୁ ଆଣିମି। ଆଉ ଯାହା ମନ ହେଉଛି ଶାଶୁଙ୍କର ଖାଇବା ପାଇଁ ତାଙ୍କୁ ଦିଆହେଉଛି। ଆଉ ଗଡ଼ିଆ ମାଛ ଖାଇବେ ବୋଲି ଶାଶୁ କହିଛନ୍ତି। ଆଉ ଏବେ ଗଡ଼ିଆ ମାଛ ଧରାଯିବ, ଧରିବେ ଗେଲିଆପା ଧରିବେ। ଆଉ ଭାଜିମି, ଭାଜିଲା ପରେ ଶାଶୁଙ୍କ କତିକି ନେଇକି ଯିବି। ତ ଚାଲନ୍ତୁ କେମିତି ଗଡ଼ିଆ ମାଛ, ଗଡ଼ିଆରେ ତ ଏବେ ବହୁତ ପାଣି ହେଇଗଲାଣି ଆଉ ବହୁତ ପାଣି, ମାଛ ଧରା ଦେବେ କି ନାହିଁ ତାର କ'ଣ କରିବେ।
ଦେଖିବା ଚାଲ।
ଦେଖିବା ଚାଲ। ଆଉ ଏମିତି ମନଟା ଟିକେ କଷ୍ଟ ଅଛି ଆଉ ବହୁତ ଦୁଃଖ ଅଛି। ଆଉ ଶାଶୁଙ୍କ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଟିକେ ମନଟା କଷ୍ଟ ଅଛି। ଆଉ ନା ହେଁ।
ହଁ।
ହଉ ଚାଲ ଯିବା। ଆଉ ଗେରି ଝେହି ଏପଟେ ଆସିଲାଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା ଅଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ତ ଆଉ ସ୍ୱାଗତ ମତେ କେହି ଦଉନାହାନ୍ତି, ସେଇଥିପାଇଁ ମୁଁ ପଛରେ ଆସିକି କରୁଛି। ଲାଷ୍ଟ ପୁରା ଲାଷ୍ଟ ଛୁଆଟା, ଆଉ ଲାଷ୍ଟ କରିବି।
କିଛି କଥା ନାହିଁ ଲୋ ମା, ତୁ ତ ଆମର ଗେଲି ଝିଅ ଆଉ।
ମୋତେ ଆଉ ଗେଲ କରନି ତମେ।
କ'ଣ ପାଇଲ?
ସାଙ୍ଗମାନେ ମୋ ଆମ ସ୍ୱାଗତ ଲାଗି ଚାହିଁଲେ ତ ମତେ କେହି ସ୍ୱାଗତ କରିତେ ଦଉନ।
କରିବୁ। ଆଉ ହେଉଛି ସବୁ ଭାଇ ଭଉଣୀମାନେ କେମିତି ଆଜି ଅଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ନଳିନୀ ଦିଦି ବି ଲେଖିଥିଲେ ଭଲ କମେଣ୍ଟ। ଆଉ କ'ଣ କହିବି ଲୋ ଭଉଣୀ, ମନଟା ଟିକେ ଭଲ ନାହିଁ, ଆଉ କ'ଣ କହିବି। ସମସ୍ତଙ୍କୁ ଏତିକି କହିବି, ମୋର ସାନ ଭଉଣୀ ଆଉ ଭାଗ୍ୟଶ୍ରୀ ଭଉଣୀ ଆଉ ନଳିନୀ ଦିଦି ଆଉ ପିଞ୍ଛାବଣିଆ ଦିଦି, ଖୁସି ଝିଅ ଆଉ ସମସ୍ତେ, ମୋର ସୁହାନୀ ଝିଅ, ସମସ୍ତଙ୍କୁ କେମିତି ଅଛ ନିଶ୍ଚୟ କହିବେ। ଆଉ ମନଟା ଟିକେ କଷ୍ଟ ନାହିଁ, ସେଥିପାଇଁ ଭଲ ଲାଗୁନି। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ମୋ ତରଫରୁ, ଆମ ପରିବାର ତରଫରୁ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କହିବି ନା। ଆଉ ଗେଲିଆ ପାଇଁ ଜାଲ ଧରିଲେଣି, ମୋ ପାଇଁ ମାଛ ଧରାଯିବ ଆଉ ମାଛ ଭଜା ଯିବ। ଶାଶୁଙ୍କ ଖୋଇ ଦେଇକି ଆସିବି। ଆଉ କାଲି ବୋଉଙ୍କର ମନ ହେଇଥିଲା ଇଞ୍ଚଡ଼ କଷା ଖାଇବା ପାଇଁ। ଇଞ୍ଚଡ଼ କଷା, ମୋ ଶାଶୁ ତ ମାଂସ ଏକା ଖାଆନ୍ତିନି, ଅଣ୍ଡା ଖାଆନ୍ତି, ମାଛ ଖାଆନ୍ତି, ମାଂସ ଖାଆନ୍ତିନି। ମାନେ ମୁଁ କହିଲି ମୁଁ କାଳେ ବୁଢ଼ୀ ମଣିଷ ହେଲେଣି, ମନ ହେଉଥିବ କ'ଣ ହେଉଥିବ। ଆଉ ହେଉଛି ପଚାରିଥିଲି, ବୋଉ କହିଲେ ନା, ମୋତେ ଖାଇବା ପାଇଁ ଇଚ୍ଛା ହେଉନି।
ଆଉ ମୋର ଭଉଣୀ କମେଣ୍ଟ ତ ଲେଖିଥିଲେ, ମଉସାଙ୍କୁ ତ ଦେଖିଛନ୍ତି ଆପଣ, ଏଇଥରେ ଆସିଥିଲେ ବାପା ବୁଲି ବୁଲାକି ଯାଇଛନ୍ତି, ମାଉସୀ ଟିକେ ଦେଖାଅ। ତ ନିଶ୍ଚୟ ଭଉଣୀ, ଆପଣମାନଙ୍କ କଥା ରଖିବି। ଆଉ ବୋଉଙ୍କୁ ଆଜି କ୍ୟାମେରାକୁ ଘିନି ଆସିବି ଆଉ ମାଛଟା ହିଁ ନେଇକି ଯିମି। ଆଉ ଏଠି ତ ଆମେ ତ ଗାଁ ଭିତରେ ଆଉ ନାହିଁ, ଆଗରୁ ଗାଁ ଭିତରେ ହିଁ ଥିଲେ, ଏବେ ଗାଁ ଆସିକି ଗାଁ କଡ଼ରେ ହିଁ ଅଛେ। ଏବେ ଗାଁ ଭିତରେ ହିଁ ଯିମି, ଦେଖିବେ ଆପଣ। ଆଉ ନା ଏଇ ଗେଲି ବାପା ଜାଲ ବାଗଉଛନ୍ତି, ଆଉ ଏପଟେ ହେଇ ଗେଲି ଝିଅ ଏଠି ମୁନି ଧରିକି ଆସିଛି। କାଲି ବୋଉଙ୍କୁ ହସ୍ପିଟାଲ ନେଇଗଲେ, ରାତି କାଲି ହଁ ଗୋଟେ ପାଖାପାଖି ହେଇଗଲା ଘରକୁ ଆସିବା ପାଇଁ। ଏଠି ସେଠି ଏଠି ସେଠି ଦେଖେଇ ଦେଖେଇ ଆଉ ମୁଣ୍ଡ ସ୍କାନିଂ ହେଲା, ଆଉ ତାଙ୍କର ସବୁ ପ୍ରେସର ପିଇଲି, ଆଉ ସବୁ କହୁଛନ୍ତି ତ ଡାକ୍ତର ଟିକେ, ଡାକ୍ତର ତ କହିବେ ଭଲ ହେଇଯିବେ, ଏ କରିବେ ସିଏ ତ କହୁଛନ୍ତି। କିନ୍ତୁ ଟିକେ ଚାଲବୁଲ ବି କରିଥିଲେ, ସେ ଚାଲବୁଲଟା ବି ଟିକେ ବନ୍ଦ ହେଇଗଲାଣି। ବସୁଥିଲେ ବି ବସି ପାରୁନାହାନ୍ତି, ଗଡ଼ି ପଡ଼ୁଛନ୍ତି ନା।
କାନ୍ଥରେ ଡେରିକି ବସୁଛନ୍ତି ଟକିଆ।
କାନ୍ଥରେ ଟିକେ ଟେକିକି ଡେରିକି ବସୁଛନ୍ତି ଟକିଆର ନା। ହୁଁ, ବହୁତ ବୁଢ଼ୀ ମା ଦେହ ପୁରା ଭଲ ଖରାପ ହେଇଯାଇଛି ନୁହଁ ବୋଉଙ୍କ ଦେହ। ଓହ, କେତେ ସମୟ ଲାଗୁଛି?
ଚାଲ।
ହେଁ, ତ ସାଙ୍ଗମାନେ, ବହୁତ ସାରା ଗରମ କରିଛି, ଆଉ ବହୁତ ଆମର ବାଲେଶ୍ୱର ଆଡ଼େ ବହୁତ ଗରମ କରିଛି, ବହୁତ ଗରମ, ମାନେ ରହି ହେଉନି, ଖାଲି ତତଲା ପାଇଁ ବାହାରୁଛି। ଆଉ ହେଇ ବାଡ଼ି ଭିତରକୁ ଆସିକି ପହଞ୍ଚିଲେ ସାଙ୍ଗମାନେ, ଆଉ ଗଡ଼ିଆକୁ ହେଇ ପହଞ୍ଚିଲି। ତ ଆପଣ ଜାଣିଛନ୍ତି, ଆମର ଗଡ଼ିଆ ଅଛି ତ ଆପଣ ସମସ୍ତେ ଜାଣିଛନ୍ତି। ଆଉ ବାଛୁରୀ ଛୁଆ ରକ୍ଷା ଦଉନି ବାଛୁରୀ ମାନେ ଆସିବା ପାଇଁ, ଗଡ଼ିଆକୁ ଆସିବା ପାଇଁ ତାକୁ ସବୁବେଳେ ଜଗିବା ପାଇଁ ପଡ଼ୁଛି। ଆଉ ସେ ବାଟେ ହିଁ ବାଟ ଅଛି, ଆଉ ଏପଟେ ବି ହେଇ ବାଟ ଅଛି, ବୁଝିପାରୁଛନ୍ତି ନା? ଟୁଙ୍କିନା ଚାଲି ଆସୁଛନ୍ତି, ମାନେ କେତେବେଳେ ଚାଲି ଆସୁଛି ଆଉ ଲକ୍ଷ୍ୟ ରଖିବା ପାଇଁ ପଡ଼ୁଛି। ଏଇ ଗଡ଼ିଆ ହେଇ ତ ଆପଣ ଦେଖିପାରୁଥିବେ, ଭାଇ ଜାଲ ପକେଇଲେଣି ହେଇ ମାଛ ଗଡ଼ିଆରେ। ଏବେ ତ ପାଣି ବହୁତ ହେଇଯାଇଛି, ମାଛ ଧରା ଦେବେ କି ନାହିଁ କ'ଣ କରାଯିବ କିଛି ବୁଝି ହେଉନି। କ'ଣ କରାଯିବ, ମାଛ ପଡ଼ିବେ ନା କ'ଣ କରିବେ? କିନ୍ତୁ ବଡ଼ ମାଛ ଗୋଟେ ଧର, ଚେକା ମାଛ ହେଲା। ଆଉ ଧରୁଛନ୍ତି ହେଇ ଗେଲି ବାପା, ଆଉ ଗେଲି ଝିଅ ହେଇ ବସିଛି, ବିଲେଇ ଧରିକି ବସିଛି, ସିଏ ମୁନିକି ଧରିକି ବସିଛି। ଗେଲି ବାପା, ଜାଲ ଟାଣୁଛ ନା? ଗେଲି ବାପା ଜାଲ ଟାଣି ଏତେ ଲାଗିଯାଇଛନ୍ତି। ଆଉ ମାଛ ଆସିଛି, କ'ଣ ହେଇଛି, ଆସିଛି ସାଙ୍ଗମାନେ ମାଛ। ଯାହା ହଉ ବୋଉ ଖାଇବେ 2 ପିସ୍, ଛୋଟ ହଉ ଯାହା ବି ହଉ, ଛୋଟ ହଉ ବଡ଼ ହଉ ଯାହା ବି ହଉ ନେଇ ଚାଲ।
ଗୋଟେ ନେଇଯିବା ନା?
ହଁ, ଚାଲ, ବୋଉଙ୍କୁ ନାକି ନେଇ ଚାଲ। ସାଙ୍ଗମାନେ, ଏଇ ମାଛ ହେଇ ଏବେ ସେଇଟା ରଖ, ସେଇଟା ରଖ।
ରଖ।
ଆଉ ଥରେ ପକାଅ। ସାଙ୍ଗମାନେ, ଏଇ ମାଛ ହିଁ ଆସିଛି। ବହୁତ ପାଣି ଦେଖିପାରୁଥିବେ ଗଡ଼ିଆରେ ହେଇଯାଇଛି, ବର୍ଷା ଜମା ହେଇଛି, ବହୁତ ପାଣି ହେଇଯାଇଛି। ଆଉ ମାଛ ଧରା ଦେବେ ନଦେବେ ସେଥିପାଇଁ ଭାଇ ମୁଁ କହିଲି ଆଗୁତୁରା ରଖ, ବୋଉ ଖାଇବେ। ହେଇ ମୁନି ଖାଇଯାଉଛୁ। ଏଇ ମାଛଟି ହେଇ ଅଛି। ଆଉ ଥରେ ଭାଇ ଜାଲ ପକେଇବେ। ଜାଲ ପକେଇଲେ ଆଉ ଥରେ ଭାଇ। ବଡ଼ ଠାକୁରଙ୍କ ଦେହରେ ଗୋଟେ ବଡ଼ଟେ ସିନା ଆସନ୍ତା, ବୋଉ ବଡ଼ ଚେକାଟେ ଖାଆନ୍ତେ। ଯାଉଛନ୍ତି ଧରୁଛନ୍ତି। ଆଉ ଇଏ ଗେଲି ଝିଅ କ'ଣ ଲୋ ଖୋଳା କାଟୁଛୁ ନା? ଜାଲ ପକେଇଲେଣି, ଏଟା ଭଲ ଜାଲ ପଇଲାନି। ଚୁନା ମାଛ ଡେଉଁଛନ୍ତି ପୁରା। ହେଁ, ଚୁନା ମାଛ ଡେଇଁ ଚାଲିଛନ୍ତି। ତ ସାଙ୍ଗମାନେ, ଚୁନା ମାଛ ବହୁତ ହେଇଗଲେଣି। ଏତିକି ମାଛ ପାଇଲ? ଏଁ, ଆଉ ଆସୁନା, ଧରା ଦଉନାହାନ୍ତି ନା? ସାଙ୍ଗମାନେ, ମାଛ ହେଇ ଗୋଟେ ତ ଧରା ହେଇଥିଲା, ହେଇ ଦେଖିପାରୁଥିବେ ଆପଣ, ଏଇ ମାଛ ଶୋଇଛି ଏଇଠି। ଆଉ ଏଇଠି ଫେର ପୁଣି ଗୋଟେ ଧରିଲେ। ବଡ଼ ମାଛ ଧରା ଦଉନାହାନ୍ତି ସାଙ୍ଗମାନେ, ଏଇ ଛୋଟ ମାଛ ଧରା ଦଉଛନ୍ତି। ହେଇ ଆଚ୍ଛା, ଆଉ ଇଏ ହେଉଛି ମାଗୁର ନା ସିଙ୍ଗି କ'ଣ ଏଟା? କ'ଣଟା ଲୋ ଏଟା?
ସିଙ୍ଗିଟା ନାଗିছে।
ହୁଁ।
ସିଙ୍ଗିଟା ନାଗିছে।
ସିଙ୍ଗି।
ହଁ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ନା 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 ନା, ମାରିଦିଅ, ଛାଡ଼ିଦିଅ, ଥାଉ, ମାରନି।
ମାରିବେନି?
ନା, ଥାଉ, ଛାଡ଼ିଦିଅ। ନା, ମାଛ ଧରିକି ସାଙ୍ଗମାନେ ଦେଖିପାରୁଥିବେ, ଏଇ ଦୁଇଟା ମାଛ ହିଁ ବୋଉଙ୍କ ନାଗି ଭଜା ହେଇକି ଏବେ ଯିବ ନା। ଭାଜିଦେମି, ମସଲା ଟିକେ ଦେଇକି ଭାଜି ଦେଇକି ଖୋଇ ଦେଇକି ଆସିବା ନା। ତମେ ଯିବ ନା ବୋଉଙ୍କ କତିକି? ବୋଉ କତିକି ଟିକେ ତମେ ଚାଲ। ଏ ସାଙ୍ଗମାନେ, ବଡ଼ ମାଛ ହିଁ ଧରା ଦଉନାହାନ୍ତି, ଆଉ ଛୋଟ ଛୋଟ ମାଛ ହିଁ ସାଙ୍ଗମାନେ ହିଁ ଦେଖିପାରୁଥିବେ, ହିଁ ଛୋଟ ଛୋଟ ମାଛ ହିଁ ଧରା ଦଉଛନ୍ତି। ଆଉ ପାଣି ତ ବହୁତ ହେଇଯାଇଛି ନା। ମାଲୋ ମାମା ମାମା ମା, ପଳେଇଲା ଲୋ, ପଳେଇଲା ଲୋ। ଆଉ ହଉଛୁ ସେଥିପାଇଁ ବୁଢ଼ୀ ମଣିଷ ଖାଇବେ ବୋଲି ମନ କରିଛନ୍ତି ସିଏ, ଆଉ ସେଥିପାଇଁ ଦୁଇଟା ମାଛ ହେଇ ହେଇ ପଳେଇ ଯାଉଛନ୍ତି। ଏ ମାଲୋ, ଗଲା ଟିକେ ଦିଆଡ଼କୁ। ଆଉ ସେଥିପାଇଁ ସାଙ୍ଗମାନେ, ମୁଁ ସବୁ ଭାଜା ଯିବ ଶାଶୁଙ୍କ ପାଇଁ, ଭାଜିକି ନେଇକି ଯାଇତେ ହେବ। ଆଉ ହେଉଛୁ କାଲି ତ ଆମେ ସ୍କାନିଂ କରିକି ଆସିଥିଲେ ବୋଉଙ୍କର, କିନ୍ତୁ ରିପୋର୍ଟ ସଙ୍ଗେ ସଙ୍ଗେ ଦେଲାନି। ଆଉ ଆଜି ରିପୋର୍ଟ ନେଇକି କ'ଣ ହେଇଛି ମୁଣ୍ଡ ତାଙ୍କର ଦେହଟା ହେଇଛି ଦେଖିବେ ଡାକ୍ତର, ପୁଣି ମେଡ଼ିସିନ ନେଇକି ଆସିବେ। ଆଚ୍ଛା, ପୁଣି ବାଲେଶ୍ୱର ଯିବେ, ବୋଉଙ୍କ କତିକି ଯିବା ନା। ଏଁ ଗେଲିଆ ପା ଆଗରେ ଆଗରେ ପଳେଇ ଯାଉଛନ୍ତି, ମୋତେ ଛାଡ଼ି ଦେଇଗଲେ। କିନ୍ତୁ ମୁଁ ମାଛ ଧରିକି ନେବାଟା ବଡ଼ କଷ୍ଟକର କାଟିଆ। ମାଲୋ ମା, ମୋତେ ସାଙ୍ଗମାନେ ଯାହା କୁହନ୍ତୁ, ମାଛ ଧରି ଆସେନି। ଏଇ ଧରି ଆସୁନି ମାଛ, ମୁଁ ଧରି ପାରୁନି। ମାମା ମାମା।
ଉପରକୁ ଗୋଟେ ଫିଙ୍ଗ।
ଧର ମା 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 ମା, ଏଇ ଧଇ ମାଛ ଧରିଲେ ଚାଲିଲେ। ଏବେ ଭଜା ଯିବ। ଏଇ ଦୁଇଟା ମାଛ ଦେଖି, ଏଇ ଦୁଇଟା ମାଛ ଶାଶୁଙ୍କ ପାଇଁ ଯିବ। ଆଉ ଭଲସେ କେଳେଇ କୁଳାକି ତାକୁ ଭାଜିଦେମି, ଭାଜିକି ବୋଉଙ୍କୁ ଖୋଇ ଦେଇକି ଆସିବି।
ତ ମୋ ମା ଏପଟେ ଆସିକି ମାଛ ବାପା ମା ଧରି ଆସାରିକି ତ ମୋ ମା ଏପଟେ ମାଛ ଗଳେଇତେ ଲାଗିଛନ୍ତି। ମୋ ବାପା ଗଡ଼ିଆ ଧରୁଥିଲେ ବୋଲି ତ ଗାଧୋଇ ପଡ଼ିଲେ। ଗରମ ଦିନେ ଯେତେ ଗାଧୋଇତେ ଦେ, ତାପରେ ମାଛ ଉପରେ
ସାଙ୍ଗମାନେ, ଗାଧାଏନି ମୁଁ, ମତେ ଶୀତ ବଡ଼ ଲାଗେ, କିନ୍ତୁ ଗରମ ଦିନ ମୁଁ ରଗଡ଼ ଗାଧାଏ।
ହୁଁ, ଭଲ କରିଛ।
ହସ ଭାବର ହସ।
ତୁ ବିହନ ହେଇଯାଇଛି ନା?
ନା।
ଅନ୍ତଟା।
ଅନ୍ତଟା।
ଆରଟାରେ ବିହନ ହେଇଥିଲ।
କେତେଲା?
ହଁ, ଦେଖୁନା ବିହନ ଗୁଡ଼ା।
ତ ସାଙ୍ଗମାନେ, ଆପଣ ଜାଣିଥିବେ ମୋ ଶାଶୁଙ୍କର ଝିଅ ନାହିଁ, ଚାରିଟା ପୁଅ। ଆଉ ଚାରିଟା ପୁଅ ଗୋଟେ ବାରିପଦା ଅଛନ୍ତି, ଆଉ ଆମ ଗାଁରେ ତିନି ଜଣ, ତିନିଟା ପୁଅ ଅଛନ୍ତି। ତ ବାରିପଦାକୁ ବୋଉଙ୍କ ଦେହ ଏତେ ଖରାପ, ଆଉ ବୋଉଙ୍କ ଦେହ ବହୁତ ଖରାପ, ଆଉ ମୁଁ ଫୋନ୍ ବହୁତ ଥର କଲିଣି। ଆଉ ଭାଇ କହୁଥିଲେ ଆସିବା କଥା, କାହିଁ ଭାଇ ଏତେ ସମୟ ହେଲା ପଶୁନୁ, ମାନେ ପହଞ୍ଚୁନାହାନ୍ତି। ଆଉ ବୋଉ ତାଙ୍କର ଖାଲି କହୁଛନ୍ତି, ଛୁଆ ବଡ଼ ଛୁଆ କାହିଁ, ବଡ଼ ଛୁଆ କାହିଁ, ବଡ଼ ପୁଅ କାହିଁ? ଦେଖିଲାକୁ ଯଦି ଭାଇ ଦେଖୁଥିବେ ଆପଣ ଏଇ ଭିଡ଼ିଓଟା ମୋର, ତାହେଲେ ନିଶ୍ଚୟ ଭାଇ ଜଲ୍ଦି ଆସ ଆଉ ବୋଉଙ୍କୁ ଟିକେ ଦେଖ। ଖାଲି ତମ ମାନେ ବୋଉ କହୁଛନ୍ତି ବଡ଼ ପୁଅ କାହିଁ, ବଡ଼ ପୁଅ କାହିଁ ନା କ'ଣ? ଏଁ ଭାଇ ବି, ତମ ଭାଇ ବି କହୁଛନ୍ତି ତ ଜଲ୍ଦି ଆସ ନା। ଏଟା ବିହାନ ହେଇଛି।
ବିହନ ଭାଜିଦବ ଆଜି।
ଆଉ ସମସ୍ତଙ୍କୁ ଦେଖିବା ପାଇଁ ସେ ଟିକେ ଚାହିଁଲେଣି, ଆଉ ଯାହା ତାଙ୍କର ମନ ହଉଛି ଟିକେ ଖାଇତେ ଦିଆ ହଉଛି। ସେମିତି ମୋ ଶାଶୁଙ୍କର କିଛି ନାହିଁ, ଯାହା ଦେତେ ତଥାପି ଟିକେ ଗଡ଼ିଆ ମାଛଟା ଟିକେ ଖାଇବା ପାଇଁ ଚାହୁଁଛନ୍ତି। ମାଲୋ ମା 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 ମା, ସେଥିପାଇଁ ମାଛ କେର କେଳାନ୍ତି ଭଗବାନ। ମାଛ ଭାଇ ସବୁବେଳେ ଖେଳେଇ ଦିଅନ୍ତି, କିନ୍ତୁ ଆଜି ଖେଳେଇଲେନି। ତ ମୁଁ ଗୋଟେ ଆଇଁଷ ହେଇଗଲେଣି।
ତମ ମା ମାଛ କେଳେଇ ଶିଖିନାହାନ୍ତି ତ କେଳେଇ ପାରନ୍ତିନି ସେମିତି ସେଇ ପାଣି ଖାଇବା ଦେଶୀ ମାଛ।
ମାନେ ବଞ୍ଚିଲା ମାଛ କେଳେଇ ହଉନି, ଧାଉଁଛନ୍ତି, ଛିଟକୁଛନ୍ତି ମା।
ହଁ, କେଳେଇ ଦିଅ, ତାୱା ବସେଇ ସାରିଲେଣି ମା।
ହଁ, ଜଲ୍ଦି ଜଲ୍ଦି ଦିନ ଥାଉ ଥାଉ ବୋଉଙ୍କୁ ଦେଇ ଆସିତେ ହବ, ଖାଇତେ ଖାଇ ଖୋଇ ଦେଇ ଆସିତେ ହବ ନା।
ହଁ।
ତୁ ଯିବୁ ନା?
ହଁ, ଯିବି।
ଯିବୁ? ହଉ, ଜଲ୍ଦି ଜଲ୍ଦି ଯିବା ଦି ଜଣ ହେଇକି ମା ଝିଅ। ହେଁ, ବୁଢ଼ୀ ମାଙ୍କୁ ଖୋଇ ଦେଇକି ଆସିବା। ହେଁ।
ହୁଁ।
କିସ କହୁଛୁ, ଯିବୁ ନା?
ହଁ, ଯିମି, କାମ କରିମି ଘର।
ହଁ ନା, ସେ ତୁ କାମ କରିବୁ କେଲି ଝିଅ?
ଏଇ ଗୁରୁମାନଙ୍କୁ ଖାଇତେ ଦେମି।
ହଁ, ଗେଲି ଝିଅ ଗୁରୁମାନଙ୍କୁ ଖାଇଦେ, ମିଚେଇ ଡର। ହଉ ଦେ, ତା ବସିଛୁ ନା?
ହଁ, ଆସ ଶୀଘ୍ର ମସଲା ଟିକେ ଯିବା ବୋଉଙ୍କୁ ଦେଖିଦେ। ମାଛ ଖୋଇଦେବ।
କାଲି ରାତି 1 ବେଳେ ବୋଉଙ୍କୁ ଛାଡ଼ିକି ଆସିଲି ହସ୍ପିଟାଲ ଆଣିକି। ଆଉ ସମସ୍ତେ ଯାଇଥିଲେ, ମୋ ସାନ ଯା ଯାଇଥିଲା, ମୋ ବଡ଼ ଯା ଯାଇଥିଲା, ମୁଁ ଯାଇଥିଲି, ଆଉ ଗେଲିର ବାପା ଯାଇଥିଲେ।
ସମସ୍ତେ ଆମେ ଯାଇଥିଲେ। ମୋ ପୁତୁରା ଆମର ସେଠି ହେତୁ ଦେଢ଼ଶୁର, ମୋର ଖୁଡ଼ତାସୁର, ତାଙ୍କ ପୁଅ ବି ଯାଇଥିଲେ। ସମସ୍ତେ ଯାଇଥିଲେ। ଆଉ ମୁଁ ସକାଳଠୁ ଆଜି ଯାଇନି। ସକାଳଠୁ ତ ସିଆଡ଼େ ଆପଣ ହଁ ଜାଣିଥିଲେ, କହୁଥିଲି କାଲି ଆମର ଗାଡ଼ି ଗୋଟେ ଯାଇଥିଲା ଭଡ଼ା, ଆଉ ଫାଷ୍ଟ ସର୍ଭିସିଂ ହେଲା। ଆଉ ହେଉଛି 1000 କିଲୋମିଟର, ମାନେ 1000, ହଁ, 1000 କିଲୋମିଟର, 1000 ନୁହେଁ, 1000 ନା କେତେ?
1000 ହେଇଗଲା ସର୍ଭିସିଂ।
ହଁ, 1000 କିଲୋମିଟର ହେଇଗଲା। ଆଉ ସେଥିପାଇଁ ସର୍ଭିସିଂ ଥିଲା 1000 କିଲୋମିଟର। ସେଥିପାଇଁ ସକାଳଠୁ ଗେଲିଆ ପସନ୍ଦ ଯାଇଥିଲେ ସର୍ଭିସିଂ କରତେ। ଆଉ ଆସିକି ହେଇ ମାଛ ଧରା ଚାଲିଛି। ବୋଉଙ୍କୁ ଖିଆଜି ନେଇକି ଟିକେ ତାଙ୍କୁ ଖୋଇକି ଆସିବି। କହୁଥିଲି ଦେଶୀ ମାଛ ଖାଇବେ ବୋଲିକି।
ମୁଁ ଧୋଇବି ନା?
ହଁ, ରହିତେ ଆଉ କେଳା ସରିନି ପରା। ମାଛ ଗୁଡ଼ା ବିହାନ ହେଇଯାଇଛି।
ତମ ମା ଏପଟେ ମସଲା ବାଟିଲେଣି, ତମ ବାପା ଏପଟେ ମାଛ ଧୋଇ ଧୁଆକି ରଖିଦେଇଛନ୍ତି, ଆଉ ମୋ ମା ଏପଟେ ମସଲା ବାଟିଲେଣି। ତ ଆଜି ବି ସେଇ ଅଦା ରସୁଣ ପିଆଜ, ଅଦା ରସୁଣ କହୁଛୁ, ଜିରା ଲଙ୍କା ପିଆଜ ନା?
ନା ଲୋ, ଜିରା ପିଆଜ ଲଙ୍କା। ହଁ, ମୋ ମୁଣ୍ଡ ବି ଆଉ କାମ ଦଉନି।
ଆଉ କେଳେଇ ଦିଅ, ସେ ତାବା ପୁରା ତାତିକି କୁଳିଲାଣି।
ତାତି କୁଳିଲାଣି ନା? ହଁ ଲୋ, ହେଇଯିବ ସାଙ୍ଗେ ସାଙ୍ଗେ।
ଶୀଘ୍ର ଶୀଘ୍ର ମସଲା ବାଟି ପକାଅ।
ହଁ।
ତ ଏପଟେ ମୋ ମା ମାଛ ଧୋଇ ଧୁଆକି ଆମର ଆସିଲାଣି। ଏପଟେ ମସଲା ସବୁ ରେଡ଼ି ହେଇଗଲାଣି, ଲୁଣ ହଳଦୀ ପଡ଼ିଗଲାଣି। ଆଉ ଏପଟେ ତାବା ତାତିକି ଆମର କୁଳିଲାଣି, ତେଲ ପଡ଼ିଗଲାଣି। ତ ଖାଲି ଭଜା ହେଉଛି କେତେବେଳେ ଆଉ ନେଇକି ଯାଉଛି।
ବହୁତ ଗରମ ପଡୁଛି, ଖାଲି ମଣିଷ ମରିଯିବ। ଖାଲି ପାଖ ପାଖ ଡାକୁଛି ସାଙ୍ଗମାନେ। ଆମର ବାଲେଶ୍ୱରରେ ଏତେ ଜୋର ଗରମ ପକେଇଛି, ବହୁତ ଗରମ, ଖାଲି ଆକା ପାଖା ଲାଗୁଛି ସାଙ୍ଗମାନେ।
ଆମର ମାଛଟା ପଡ଼ିଗଲା। ତ କେତେ ଶୀଘ୍ର ମାଛଟା, ଦେଶୀ ମାଛ ତ ବହୁତ ସମୟ ଲାଗିବ, 15 ମିନିଟ୍ କାନ୍ତ ଲାଗିଯିବ।
ସମୟ ଟିକେ ଲାଗିବ, ହେଇଯିବ କିନ୍ତୁ ସାଙ୍ଗେ ସାଙ୍ଗେ।
ହଁ, ମୋ ମା ଏପଟେ କଡ଼କଡ଼ିଆ ମାଛ ଭାଜି ସାରିଲେଣି। ତାପରେ ନେଇକି ଯିବା ବୁଢ଼ିଆଙ୍କ ଲାଗି।
ବୋଉ ଲାଗି ନେଇକି ଯିବା।
ନାଲେ ନାଲେ ଥଣ୍ଡାଟା ଟିକେ ହେଇଯାଉ।
ହଁ, ଗରମ ଗରମ।
ତ ବୁଢ଼ିଆ କେତେ ଦିନ ହେଲାଣି ଗଡ଼ିଆ ମାଛ ଖାଇନଥିଲେ, ସେ କହୁଥିଲେ କିନ୍ତୁ ଦେଇପାରୁନଥିଲେ। ତ ଆଜି ଧରିକି ବାପା।
କହୁନଥିଲେ ଲୋ ମା, ସିଏ ସେଠି ଦୂରରେ ରହନ୍ତି, ଯେତେବେଳେ ଆସନ୍ତି ତ ବୋଉ ଖାଆନ୍ତି ହେଲା, ବୋଉ ଖାଆନ୍ତି। ହେଲେ ଯେତେବେଳେ ତାଙ୍କ ଦେହ ଭଲ ନାହିଁ, ମୁଁ ସେତେବେଳେ ପଚାରିଲି, ବୋଉ କ'ଣ ଖାଇବ? ନା, ମୋ ନାଗି ଇଞ୍ଚଡ଼ କଷା ଆଣିବୁ ଆଉ ମୋ ନାଗି ମାଛ ଗଡ଼ିଆ ଧରିବୁ ଭାଜିକି ଆଣିବୁ। ତ କାଲି ଦେଇଥିଲି, ଆଉ ଆଜି ହେଇ ବୋଉଙ୍କ ନାଗି ମାଛ ଭଜା ଚାଲିଛି। ତ ଦୂରରେ ରହୁଛନ୍ତି, ଆଉ ପାଖରେ ରହିଲେ ଯାହା ହେଲେ ଟିକେ ସାଙ୍ଗରେ ବସିକି ଖାଇଦିଅନ୍ତେ। ଆଉ ସେଥିପାଇଁ ନେଇକି ଯାଉଛି ଆଜି। ଆଉ ଆସନ୍ତି, ଖାଆନ୍ତି, ବେଳେ ବେଳେ ଆସନ୍ତି କି ବୁଲିବା ପାଇଁ, ଭଲ ମନ୍ଦ ଏଟା ସେଟା ଖାଆନ୍ତି, ପଠେଇ ଦିଏ ଯେତେବେଳେ ବି କରେ। ଆଉ ଆସିନି ବି ଖାଆନ୍ତି। ଆଉ ଯେତେବେଳେ ପାଖରେ ରହିକି ଯେମିତି ଖାଉଥିଲେ ଶାଶୁ ଶ୍ୱଶୁର ଯାହା ଟିକେ ହେଲେ ବି, ଆଉ ଦୂରରେ ରହିଲେ କ'ଣ ସେତିକି ଟିକେ ସାଙ୍ଗେ ସାଙ୍ଗେ ଖାଇପାରିବେ? ସେଥିପାଇଁ ଗେଲି ଝିଅ କହୁଛି। ଆଉ ହେଇଗଲାଣି ସାଙ୍ଗମାନେ, ମାଛ ଭଜା ବି ହେଇଗଲା ଶାଶୁଙ୍କ ପାଇଁ। ଏବେ ପୁରେଇବା, ଚାଲିବା ନା? ହେଁ, ଚାଲ।
ଚାଲ, ଗାଡ଼ିରେ ଯିବା, ଚାଲି ଚାଲିକା ଯାଇ ହେବନି ଗରମର।
ଗାଡ଼ିରେ ହଉ ତାହେଲେ, ହଉ ଚାଲ ବାହାର।
ହଁ, ମୁଁ ବାହାରି।
ଚାଲନ୍ତୁ ସାଙ୍ଗମାନେ, ଗାଁ ଭିତରକୁ ଯିବା ଆଉ ଶାଶୁଙ୍କୁ ଦେଖି ନେବି ବି। ଆପଣ କହୁଥିଲେ ମାଉସୀଙ୍କୁ ଟିକେ ଦେଖାଅ, ମଉସାକୁ ତ ଦେଖିଲେ, ମାଉସୀଙ୍କୁ ଟିକେ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ମାଉସୀ ଟିକେ ଦେଖି, ବୋଉଙ୍କୁ ଟିକେ ଦେଖିନେବେ ଆଉ ଆମ ଘରେ ବି ଟିକେ ବୁଲି ନେବେ, ବୁଲିଯିବେ।
ଏବେ ଆମେ ଗାଁକୁ ଯିବା। ସସ୍ମିତା ମାଛ ଭାଜିକି ତାଙ୍କ ଶାଶୁଙ୍କ ନାଗି ନେଇକି ଗଲେଣି, ବ୍ୟାଗରେ ପୁରଉଛନ୍ତି। ଆଉ ତାଙ୍କ ବୋଉଙ୍କୁ ଖୋଇଦେବେ। ବୋଉକୁ ମାନେ ମୋ ମାଆକୁ, ଆମେ ବୋଉ ଡାକି।
ଚାଲ ତ ସାଙ୍ଗମାନେ, ଚାଲନ୍ତୁ ଆଉ ଦେଖିନେବି ବି ଆର ଘର, ଦେଢ଼ଶୁର ଘରଙ୍କ ଦେଖିନେବି ବି। ଆଉ ହେଉଛି ମାଛ ହେଇ ବ୍ୟାଗ ଭାଜିକି ବ୍ୟାଗରେ ଭର୍ତ୍ତି କରିସାରିଲେଣି, ଆଉ ବୋଉ ଖାଇବେ। ଦିନ ସାଙ୍ଗମାନେ ବହୁତ ଚାଲିଗଲାଣି, ସୂର୍ଯ୍ୟ ଚାଲିଗଲାଣି, ଆପଣ ଦେଖୁଥିବେ। ଆଉ ଗେଲି ବାପା ବି ଯିବେ। ଆଉ ଗେଲି ଝିଅ ବାହାରି ସାରିଲେଣି। ଗେଲି ଝିଅ ପୁରା ଝାଳରେ ପୁରା ସଫା ବେଶିକା ଦିଶୁଛି ନା ଲୋ ମା?
ହଁ।
ହେଁ, ହଉ ଚାଲ।
ଚାଲ।
ଚାଲ, ଗାଡ଼ିରେ ଯିବା ନା?
ହଁ, ମୁଁ ଗାଡ଼ି ନେଇକି।
ସାଙ୍ଗମାନେ, ଏଇଠି ପାଖରେ ଟିକେ ଗାଡ଼ିରେ ଚାଲିଯିବା ଆଉ ଡେରି ହେଲାଣି ନା? ହଉ, ଚାଲ ଆସ।
ଏବେ ଆମେ ଏଇ ଗାଁକୁ ଯାଉଛେ। ଏଇଟା ଆମ ଗାଁ।
ମୁଁ ଟିକେ ପରେ କଲ୍ କରୁଛି।
ଏଇପଟେ ସାଙ୍ଗମାନେ ହେଉଛି, ଏଇଟା ହେଉଛି ଆମେ ଗାଁ ଭିତରେ ଏବେ ପଶିଲେଣି, ଦେଖିପାରୁଥିବେ। ହଁ, ସେଠି ମନ୍ଦିର ତ ଆପଣ ଦେଖିଲେ, ମନ୍ଦିର ଦେଖିଛନ୍ତି, ଆମ ଗାଁ ମୁଣ୍ଡରେ ମନ୍ଦିର। ଆଉ ଆମେ ହେଉଛି ଗାଁ ଭିତରେ ପୁରା ପଶିଗଲେଣି। ଆପଟେ ଏଇ ଗାଁ, ଏଇ ଗାଁ ଭିତରେ ଆମ ଘର। ତ ସେଠି ଗୋଟେ ନାନୀ ବଡ଼ ମଜା କରନ୍ତି ସେଥିପାଇଁ। ଆଉ ଛୁଆମାନେ ହେଇ କେତେ ଖେଳୁଛନ୍ତି ଗାଁ ଭିତରେ, ଆପଣ ତ ସେଠି ଦେଖିପାରିବେନି। ଆଉ
ଆମେ ଏବେ ପହଞ୍ଚିଗଲେ। ଏଟା ହେଉଛି ମୋ ବଡ଼ ଭାଇ ଘର। ଏଠି ମୋ ବୋଉ ବସିଛନ୍ତି, ସସ୍ମିତା ବସିଛନ୍ତି ବୋଉ ପାଖର।
ବୋଉ, ଦେହ ଭଲ ଲାଗୁଛି ନା ଲୋ? ହେଁ, ଦେହ ଟିକେ ଭଲ ଲାଗୁଛୁ? ମାଛ ଖାଇବ? ହେଁ ହେଁ। ସାଙ୍ଗମାନେ, ବୋଉ ଟୋଟାଲି କଥା କହିପାରୁନାହାନ୍ତି। ଆପଣ ଜାଣିଥିଲେ, ମୁଁ କହୁଥିଲି, ବୋଉ ଟୋଟାଲି କଥା କହିପାରୁନାହାନ୍ତି। ସେମିତି ଟିକେ ବସୁଛନ୍ତି, ପୁରା ବସି ପାରୁନଥିଲେ। କାଲି ମେଡ଼ିସିନ ଖାଇଲା ପରେ ହିଁ ଏବେ ଟିକେ ବସୁଛନ୍ତି। ବସେଇଲାକୁ ନା ଟିକେ ବୋଉ? ହେଁ, ବସି ପାରୁନଥିଲ ନୁହେଁ? ହେଁ। ଏଇଟା ସାଙ୍ଗମାନେ ହେଉଛି ମୋ ଶାଶୁ। ଆପଣ ଦେଖିବା ପାଇଁ ସବୁବେଳେ କହୁଥିଲେ, ମାଉସୀଙ୍କୁ ଟିକେ ଦେଖାଅ, ମାଉସୀଙ୍କୁ ଟିକେ ଦେଖାଅ। ଇଏ ହେଉଛି ମୋ ଶାଶୁ। ମୋ ଶାଶୁଙ୍କର ଦେହ ଭଲ ନାହିଁ, କିନ୍ତୁ ମେଡ଼ିସିନ ଏବେ ଖାଇଲେଣି, କାଲିଠୁ କଣ୍ଟିନ୍ୟୁ କରିଛନ୍ତି। ତ ବହୁତ ଶୀଘ୍ର ଭଲ ହେଇଯିବେ, ଡାକ୍ତର କହିଛନ୍ତି ନା ଲୋ ବୋଉ? ଆଁ ହଁ, ଆଉ ବସି ପାରୁନଥିଲେ, ଏବେ ଟିକେ ବସିଛନ୍ତି ନୁହେଁ? ସମସ୍ତେ ଦେଖୁଛନ୍ତି, କହୁଥିଲେ ସମସ୍ତେ, ଆଉ ହେଉଛି ମାଉସୀଙ୍କୁ ଟିକେ ଦେଖାଅ, ଆମେ ଦେଖିବା ମାଉସୀଙ୍କୁ। ହେଁ, ଦେଖୁଛନ୍ତି ସମସ୍ତେ ଏବେ ତମକୁ? ହେଁ, କେତେ ଲୋକ ଦେଖୁଛନ୍ତି ତମକୁ? ହେଁ, ଦେଖୁଛନ୍ତି? ହେଁ, କାଲିକି କିସ କମେଣ୍ଟ ଲେଖିବେ ସମସ୍ତେ, ମୁଁ ପଢ଼େଇକି ଶୁଣେଇମି। ହେଁ ହେଁ, ହଉ। ଏବେ ବୋଉ କଥା କହିପାରୁନାହାନ୍ତି ସାଙ୍ଗମାନେ। ଆଉ ଆପଣ ଜାଣିଥିବେ ତ, ବୋଉଙ୍କ ଦେହ ଭଲ ନାହିଁ, ଆଉ ସେଥିପାଇଁ କଥା କହିପାରୁନାହାନ୍ତି, କିନ୍ତୁ ବହୁତ ଶୀଘ୍ର କଥା କହିବେ ନା। ଆଉ ଆପଣ ଭାଇ ସେପଟେ ଗେଲି ବାପା ବସିଛନ୍ତି, ଆଉ ଏପଟେ ଗେଲି ଝିଅ ଠିଆ ହେଇଛି। ଆଉ ଏଇଟା ହେଉଛି ମୋ ଦେଢ଼ଶୁରଙ୍କ ଘର, ଆପଣ ଦେଖୁଥିବେ। ଏଇଟା ଘର କାମ କିଛି ହେଇନାହିଁ, ଆଉ ଧୀରେ ଧୀରେ ଏମିତି ହେଉଛି। ଆଉ ଧରେ ଟିକେ ବୋଉଙ୍କୁ ଖୋଇଦେମି, ବୋଉଙ୍କୁ ମାଛ ନା। କାଲି ବୋଉ ତରକାରୀ କରିକି ଦେଇଥିଲି, ଇଞ୍ଚଡ଼ କଷା, ଖାଇଥିଲ? ଭଲ ଲାଗିଲା? ଭଲ ଲାଗିଲା? ଧର ଧର ଟିକେ ବୋଉ। ଗେଲି ବାପା ଧରିଛନ୍ତି, ଆଉ ଏଇ ତମ ଭାଇ, ଆପଣଙ୍କ ଭାଇ ଧରିଛନ୍ତି। ଆଉ ଏଠି ଏଇ ବେଶୀ ତ ବୋଉ ଖାଇପାରିବେନି, ବେଶୀକା ମାଛ ଆଣିଥିଲି, କିନ୍ତୁ ବେଶୀ ଖାଇପାରିବେନି, ପଛରେ ଖାଇବେ। ଅଳ୍ପ ଟିକେ ବୋଉଙ୍କୁ ଖୋଇଦେମି। ଆଉ ପାଣି ଖାଇ ଖୋଇଦେଇଛି ପରା ପାଣି ଲୋ। ଆଉ ଖାଇବ ନା ପାଣି?
ସେଟା ଭଲ ପଡୁନି।
ଏଇଠି ଅଛି ପାଣି, ଏଇଠି ମାରିଦେ ତ।
ହାତ ଧୋଇବ
ନା ପିଇବେ? ପିଇବ ନା ଲୋ?
ଭଲ ପାଣିଟା ନା?
ହଁ, ଭଲ ପାଣିଟା, ସେଟା ପରେ ପିଉଥିଲି। ପକାଅ ସେଠି ପକାଅ। ପାରୁନାହାନ୍ତି ଆଉ।
ଆଉ ପିଇବା ପାଣି?
ନିଆଲ।
କଣ୍ଟା ଦେଖି ଦଉଛୁ ନା?
ହଁ, ଭଲ ଲାଗୁଛି ନା ଲୋ? ଏଁ, ଭଲ ଲାଗୁଛୁ? ବୋଉର ଭଜା ଭଲ ଲାଗୁଛି ନା? ଆ ସେଠିକି ଅନା, ଏ ଅନେଇଛନ୍ତି ତମକୁ ସମସ୍ତେ, ଦେଖୁଛନ୍ତି। ଭଲ ଲାଗୁଛି ସେଇଠି କୁହ, ଭଲ ଲାଗୁଛି ନା?
ସେ।
ଏଁ, ହଉ, ଖାଇଦିଅ। ଖାଇଦିଅ। ଏଁ, ହେଲା। ହଉ, କାଲି ସବୁ ସାଙ୍ଗମାନେ ଲେଖିବେ ବହୁତ କିଛି। ମାଉସୀ ଦେଖିବେ ବୋଲି ସମସ୍ତେ କହୁଥିଲେ। ମଉସାକୁ ଦେଖିଥିଲେ, ମାଉସୀଙ୍କୁ ଟିକେ ଦେଖା, ଜେଜେମାଙ୍କୁ ଦେଖାଅ, ଜେଜେବାପାଙ୍କୁ ଦେଖାଅ, ମାଉସୀଙ୍କୁ ଦେଖାଅ, ମଉସାଙ୍କୁ ଦେଖାଅ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିଲେ କେମିତି ମୋ ଶାଶୁ ଶ୍ୱଶୁର। ଆଉ ତ ଫ୍ୟାମିଲି କେହି ଆସିପାରୁନାହାନ୍ତି, ଲାଜ କରୁଛନ୍ତି, କିନ୍ତୁ ବହୁତ ଶୀଘ୍ର କଥା ଦେଇଛି ଆପଣମାନଙ୍କୁ, ଯେଉଁଦିନ 10K ହେବ ପରିବାର ସାରା ଆପଣମାନେ ଦେଖିବେ। ତ ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ।
Bye bye, bye bye.